ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଟୁଡେ ନ୍ୟୁଜ୍ ଓଡ଼ିଆ। ଆଜିର ନ୍ୟୁଜ୍ ଗୁଡ଼ିକ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ତାହେଲେ ଚଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଅଘୋଷିତ ବିଦ୍ୟୁତ କାଟକୁ ନେଇ ଜନଅସନ୍ତୋଷ। ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 44 ଡିଗ୍ରୀ ଉପରେ ରହୁଥିବା ବେଳେ ବାରମ୍ବାର ଏବଂ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଶିଶୁ ଓ ବୃଦ୍ଧବୃଦ୍ଧାମାନେ ଛଟପଟ ହେଉଛନ୍ତି। ସରକାର ଗ୍ରୀଷ୍ମ ଋତୁରେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ କଡ଼ା ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତୃଣମୂଳ ସ୍ତରରେ ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକ ଡିସ୍କମ୍ସ ଏହାକୁ ପାଳନ କରୁନଥିବାରୁ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। 2, ବିଦ୍ୟୁତ ବିଚ୍ଛିନ୍ନତା ଯୋଗୁଁ ମାଲକାନଗିରିରେ 5300 କୁକୁଡ଼ା ମୃତ। ଗତ କିଛିଦିନ ତଳେ ମାଲକାନଗିରି ମୁଣ୍ଡାଗୁଡ଼ା ଅଞ୍ଚଳରେ ଏକ ବଡ଼ ଅଭାବନୀୟ ଘଟଣା ଘଟିଛି। ଟ୍ରାନ୍ସଫର୍ମର ଖରାପ ଯୋଗୁଁ ବିଦ୍ୟୁତ ସରବରାହ ବନ୍ଦ ରହିବା ଏବଂ ପ୍ରବଳ ଗରମ ଯୋଗୁଁ ଏକ ପକ୍ଷୀ ପାଳନ ଫାର୍ମରେ, ପଲ୍ଟ୍ରି ଫାର୍ମ, ପ୍ରାୟ 5300 କୁକୁଡ଼ାଙ୍କର ମୃତ୍ୟୁ ଘଟିଛି। ଡିଜେଲ ଅଭାବରୁ ଜେନେରେଟର ଚାଲି ନପାରିବାରୁ ଏଭଳି ବଡ଼ ଧରଣର ଆର୍ଥିକ କ୍ଷତି ହୋଇଥିବା ଫାର୍ମ ମାଲିକ ଅଭିଯୋଗ କରିଛନ୍ତି। 3, ବକେୟା ପାଇଁ ବିଜୁଳି କଟା ହେବନି, ସରକାରୀ ନିର୍ଦ୍ଦେଶ। ରାଜ୍ୟ ଶକ୍ତି ବିଭାଗ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସ୍ପଷ୍ଟ କରିଛନ୍ତି ଯେ ଏହି ଗ୍ରୀଷ୍ମ ଋତୁରେ ମୌସୁମୀ ଆସିବା ପର୍ଯ୍ୟନ୍ତ କୌଣସି ବି ଘରୋଇ ଗ୍ରାହକଙ୍କର ବକେୟା ପାଇଁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଇପାରିବ ନାହିଁ। କେବଳ ଜରୁରୀକାଳୀନ ମରାମତି ପାଇଁ ହିଁ ସୂଚନା ଦେଇ ବିଜୁଳି କାଟିବାକୁ ଅନୁମତି ଦିଆଯାଇଛି। 4, ବିଦ୍ୟୁତ ଆଘାତରେ 3 ଜଣଙ୍କ ମୃତ୍ୟୁ। ନିକଟରେ ଖଲ୍ଲିକୋଟ ଓ ନୂଆପଡ଼ାରେ ବିଦ୍ୟୁତ ଆଘାତ, ଇଲେକ୍ଟ୍ରୋକ୍ୟୁସନ ଲାଗି 3 ଜଣ ଶ୍ରମିକଙ୍କ ଜୀବନ ଯାଇଛି। ଖଲ୍ଲିକୋଟରେ କାମ କରୁଥିବା ବେଳେ 2 ଜଣ ଏବଂ ନୂଆପଡ଼ାରେ ଜଣେ ଶ୍ରମିକ ଜୀବନ୍ତ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ପ୍ରାଣ ହରାଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପାଣିପାଗ ସୂଚନା। କାଳବୈଶାଖୀ ଯୋଗୁଁ କିଛି ସ୍ଥାନରେ ସାମାନ୍ୟ ବର୍ଷା ହୋଇଥିଲେ ମଧ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଅପରାହ୍ନ 2ଟାରୁ ଉଣ୍ଟା ପର୍ଯ୍ୟନ୍ତ ବାହାରେ ଶ୍ରମିକମାନଙ୍କ କାମ କରିବା ଉପରେ କଟକଣା ଲଗାଯାଇଛି।